ଏପରି ଭାବରେ ଭଲ ଭାବରେ ପାଣିରେ ଧୋଇଦେଲୁ। ଛତୁ ତରକାରୀ କରିବା ପାଇଁ ଆମେ ଜହ୍ନି, ଆଳୁ, ପିଆଜ କାଟି ରଖିଦେଇଛୁ। ଦେଖନ୍ତୁ, ଏହିପରି ଭାବେ ଛୋଟ ଛୋଟ ପିସ୍ କରି କାଟିଦେବା। ତେଲ ପକାଗଲା କଡ଼େଇରେ, ଫୁଟଣରେ ସୋରିଷ ଟିକେ ଫୁଟିବାକୁ ଦିଆହେଲା। ସୋରିଷ ଟିକେ ଫୁଟିଲା ପରେ ପିଆଜ ପକାଇଦେବା। ପିଆଜଟିକୁ ଭଲ ଭାବରେ ଖୋଲିଦେବା। ଏଥର ଛତୁ ଆମେ ପକାଇଦେବା। ଛତୁରୁ ପାଣି ବାହାରି ଭଲ ଭାବରେ ପାଣିଟି ମରିଲା ପର୍ଯ୍ୟନ୍ତ ଆମେ ତାକୁ ବସେଇଥିବା। ଛତୁ ତରକାରୀ ପାଇଁ କ'ଣ କ'ଣ ମସଲା ଆବଶ୍ୟକ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ସୋରିଷ, ଜିରା, ରସୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଏଥର ଛତୁରେ ପାଣି ମରିସାରିଛି। ଏଥିରେ ଆମେ ଫଳ ଗୁଡ଼ିକୁ ଏଡ଼୍ କରିଦେବା। ଏଥର ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ମରିଚ ଗୁଣ୍ଡ, ସୋରିଷ, ଜିରା, ରସୁଣ ମସଲା ଆମେ ବାଟି ଦେଇଥିଲୁ, ସେଗୁଡ଼ିକୁ ଆମେ ଏଥିରେ ଏଡ଼୍ କରିଦେବା। ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଦେଖିକି ଏଡ଼୍ କରିବେ। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଥର ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା।
ଭଲ କର।
ଏଥର ଯେତିକି ଆବଶ୍ୟକ ସେତିକି ଆମେ ପାଣି ଦେଇଦେବା। ପାଣିଟି ଆମେ ଫୁଟିଲା ପର୍ଯ୍ୟନ୍ତ ଏହାକୁ ଘୋଡ଼ାଇ ଦେବା।